Welcome friends, ଆଜିର ଭିଡ଼ିଓରେ ଆମେ 2023 ମସିହାରେ ପ୍ରଥମ ଥର ଭାରତରେ ଯେଉଁ ସବୁ ଜିନିଷ ସ୍ଥାପନ ହୋଇଛି, ସେ ବିଷୟରେ ଆଲୋଚନା କରିବା। ଫାଷ୍ଟ ଇନ୍ ଇଣ୍ଡିଆ 2023ର ଏହା ପ୍ରଥମ ଭାଗ ଭିଡ଼ିଓ ହେବ। ତେଣୁ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। Which city become India's first solar city? ତାହେଲେ ଭାରତର କେଉଁ ସହରଟା ପ୍ରଥମ ସୋଲାର ସିଟି ରୂପେ ଘୋଷଣା କରାଯାଇଛି ନା ସାଞ୍ଚି। ମନେ ରଖନ୍ତୁ, ମଧ୍ୟପ୍ରଦେଶର ସାଞ୍ଚି ସହରଟି ହେଉଛି ଭାରତର ପ୍ରଥମ ସୋଲାର ସିଟି। ସେହିପରି India's first 3D printed post office open. ଏବେ ଭାରତର ପ୍ରଥମ 3D printed post office ଖୋଲାଯାଇଛି କେଉଁଟା ନା ବାଙ୍ଗାଲୋର। ସରି ଫ୍ରେଣ୍ଡସ୍, କେରଳ ନାହିଁ, ବାଙ୍ଗାଲୋରରେ ଭାରତର ପ୍ରଥମ 3D printed post office ଏବେ ଖୋଲାଯାଇଛି, ମନେ ରଖିବେ। Where is founded India's first Vedic theme park, Ved Van Park? ତାହେଲେ ଭାରତର ପ୍ରଥମ ବେଦ ଉପରେ ଆଧାରିତ ପାର୍କ ବେଦ ବନ ପାର୍କଟା ସ୍ଥାପନ ହେଇଛି କେଉଁଠି ନା ନୋଇଡା, ଉତ୍ତରପ୍ରଦେଶର ନୋଇଡାଠାରେ ସ୍ଥାପନ କରାଯାଇଛି। ସେହିପରି where is India's first cable stayed rail bridge been build by Indian Railway? ତାହେଲେ ଭାରତୀୟ ରେଲୱେ ଦ୍ୱାରା ନିର୍ମାଣ କରାଯାଇଛି କେବୁଲରେ ରେଲୱେ ବ୍ରିଜ୍, କେବୁଲରେ ବନିଛି ସେ ରେଲୱେ ବ୍ରିଜଟା। ତାହେଲେ ଏଇଟା କେଉଁଠି ନା ଜାମ୍ମୁ କାଶ୍ମୀରରେ ପ୍ରଥମ ରେଲୱେ ବ୍ରିଜ୍ ନିର୍ମାଣ କରାଯାଇଛି, ଯେଉଁଟା କେବୁଲରେ ନିର୍ମିତ railway bridge. First state bring Right to Health Bill. ତାହେଲେ ଭାରତର ପ୍ରଥମ ରାଜ୍ୟ ଭାବେ Right to Health Bill pass କରିଛି କି ନା ରାଜସ୍ଥାନ ସରକାର ପାସ୍ କରିଛନ୍ତି Right to Health Bill. Which is first state of India to connect 100% electrification of railway? ତାହେଲେ ଭାରତର ପ୍ରଥମ ରାଜ୍ୟ କିଏ ହେଉଛି କି ସେ ରାଜ୍ୟରେ ସମସ୍ତ ରେଲୱେ ଲାଇନ୍ ଇଲେକ୍ଟ୍ରିଫିକେସନ୍ ବା ହେଇସାରିଛି ନା ହରିୟାଣା। ମନେ ରଖନ୍ତୁ, ହରିୟାଣା ପ୍ରଥମ ରାଜ୍ୟ ହେଇଛି ଭାରତ ଯେଉଁଟାକି 100% ଇଲେକ୍ଟ୍ରିଫିକେସନ୍ ହୋଇସାରିଛି। Next, where is India's first international multi modal logistic park open? ତାହେଲେ ଭାରତର ପ୍ରଥମ ଆନ୍ତର୍ଜାତିକ ମଲ୍ଟି ମଡେଲ ଲଜିଷ୍ଟିକ୍ ପାର୍କ କେଉଁଠାରେ ଖୋଲାଯାଇଛି ନା ଯୋଗୀଘୋପା, ଆସାମର ଯୋଗୀଘୋପାଠାରେ ଭାରତର ପ୍ରଥମ multi modal logistic park open କରାଯାଇଛି। ସେହିପରି which first state adopted water budget? ତାହେଲେ ଭାରତର ପ୍ରଥମ ରାଜ୍ୟ କିଏ ଯିଏକି ୱାଟର ବଜେଟ୍ ପାସ୍ କରିଛି ନା କେରଳ ପାସ୍ କରିଛି। କାରଣ ଯେଉଁ ଖରାଦିନେ ଲୋକମାନେ ବହୁତ ଜଳର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ କିପରି ନ ହେବେ, ସେଥିପାଇଁ ୱାଟର ବଜେଟ୍ କେରଳ ସରକାର ପାସ୍ କରିଛନ୍ତି। In which city India first below sea road tunnel build? ତାହେଲେ କେଉଁ ସହରରେ ଭାରତର ପ୍ରଥମ ସମୁଦ୍ର ଭିତରେ ଟନେଲ ବନାଯାଉଛି, ରେଲୱେ ଟନେଲ? ମୁମ୍ବାଇରେ ରେଲୱେ ସମୁଦ୍ର ଭିତରେ ରେଲୱେ ଟନେଲ ବନାଯାଉଛି। ସେହିପରି which state launch India's first Tele MANAS chatbot? ଭାରତର ପ୍ରଥମ ଟେଲି ମାନସ ଚାଟବୋଟ୍ କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି ନା ଜାମ୍ମୁ କାଶ୍ମୀର ଲଞ୍ଚ କରିଛି। India's first indigenous nuclear reactor, Kakrapar Atomic Energy, started. ତାହେଲେ ଭାରତର ନିଜସ୍ୱ ସ୍ୱଦେଶୀ ନିର୍ମିତ ପରମାଣୁ ରିଆକ୍ଟର କେନ୍ଦ୍ର କାକ୍ରାପରା ଆଟମିକ୍ ଏନର୍ଜି କେଉଁଠାରେ ସ୍ଥାପନ କରାଯାଇଛି ନା ଗୁଜୁରାଟରେ ସ୍ଥାପନ କରାଯାଇଛି, ମନେ ରଖିବେ। Where is India's first drone police unit started? ତାହେଲେ ଭାରତର ପ୍ରଥମ ଡ୍ରୋନ୍ ପୋଲିସ ୟୁନିଟ୍ କେଉଁଠାରେ ସ୍ଥାପନ କରାଯାଇଛି ନା ଡ୍ରୋନ୍ ପୋଲିସ ୟୁନିଟ୍ ଚେନ୍ନାଇଠାରେ ପ୍ରଥମ ଥର ପାଇଁ ଲାଗୁ କରାଯାଇଛି। ସେଇ ପୋଲିସ ବିଭାଗରେ ଡ୍ରୋନ୍ ମଧ୍ୟ ତାଙ୍କୁ କାମରେ ସାହାଯ୍ୟ କରିବ। Where is India's first private rail coach factory inaugurated? ତାହେଲେ ଭାରତର ପ୍ରଥମ ପ୍ରାଇଭେଟ୍ ରେଲ୍ କୋଚ୍ ଫ୍ୟାକ୍ଟ୍ରି କେଉଁଠାରେ ଉଦ୍ଘାଟନ ହୋଇଛି ନା କୋଣ୍ଡାକାଲ, ତେଲେଙ୍ଗାନାର କୋଣ୍ଡାକାଲଠାରେ ଭାରତର ପ୍ରଥମ ପ୍ରାଇଭେଟ୍ ରେଲ୍ କୋଚ୍ ଫ୍ୟାକ୍ଟ୍ରି ନିର୍ମାଣ କରାଯାଇଛି। India's biggest natural arch discovered in which place? ତାହେଲେ ଭାରତର ସବୁଠାରୁ ବଡ଼ ପ୍ରାକୃତିକ ଆର୍କଟା ଏବେ କେଉଁଠାରେ ଆବିଷ୍କାର କରାଯାଇଛି ନା ସୁନ୍ଦରଗଡ଼, ଓଡ଼ିଶାର ସୁନ୍ଦରଗଡ଼ଠାରେ। ତାହେଲେ ନ୍ୟାଚୁରାଲ ଆର୍କ ନା ଯେଉଁ ପ୍ରାକୃତିକ ଏମିତି ଗେଟ୍ ଭଳିଆ ହେଇଥିବ, ପୁରା ପ୍ରାକୃତିକରୁ ଏମିତି ଗେଟ୍ ଭଳିଆ ହେଇକି ଅଛି। ସବୁଠାରୁ ବଡ଼ କେଉଁଠି ନା ସୁନ୍ଦରଗଡ଼ରେ ଆବିଷ୍କାର କରାଯାଇଛି। Where is India's first carbon neutral village? ତାହେଲେ ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ଭିଲେଜ କାହା ଘୋଷଣା କରାଯାଇଛି ନା ଭିୱାଣ୍ଡି ତାଲୁକା, ମହାରାଷ୍ଟ୍ର ଭିୱାଣ୍ଡି ତାଲୁକା ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ଭିଲେଜ ରୂପେ ଘୋଷଣା କରାଯାଇଛି। Who was first women president of Competition Commission of India? ତାହେଲେ ଭାରତର ଯେଉଁ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ପ୍ରଥମ ମହିଳା ସଭାପତି ରୂପେ ରଣଭିତ କୌରଙ୍କୁ ନିଯୁକ୍ତି କରାଯାଇଛି। ମନେ ରଖନ୍ତୁ, CCI, competition commission of ଇଣ୍ଡିଆର ପ୍ରଥମ ମହିଳା ସଭାପତି ରଣଭିତ କୌରଙ୍କୁ ନିଯୁକ୍ତି କରାଯାଇଛି। First ODF free district of India. ଭାରତର ପ୍ରଥମ ODF free ଜିଲ୍ଲା ଘୋଷଣା କରାଯାଇଛି କାହାକୁ ନା ୱାୟନାଡ଼। କେରଳ ୱାୟନାଡ଼ ହେଇଛି ଭାରତର ପ୍ରଥମ ODF free ଜିଲ୍ଲା। ODF କହିଲେ ଯେଉଁ ବାହାରେ ଯେଉଁ କରୁଛନ୍ତି କ'ଣ ନା ମଳତ୍ୟାଗ କରୁଛନ୍ତି, ସେଇଟା ଫ୍ରି ହୋଇଯାଇଛି, ମାନେ ସମସ୍ତେ ଲାଟ୍ରିନ୍ ୟୁଜ୍ କରୁଛନ୍ତି ସେଇ ଜିଲ୍ଲାରେ। ଫାଷ୍ଟ ମଦର ମିଲ୍କ ବ୍ୟାଙ୍କ, ପ୍ରଥମ ମଦର ମିଲ୍କ ବ୍ୟାଙ୍କ କେଉଁଠାରେ ସ୍ଥାପନ କରାଯାଇଛି ନା ଉତ୍ତରାଖଣ୍ଡ ସରକାର ଫାଷ୍ଟ ମଦର ମିଲ୍କ ବ୍ୟାଙ୍କ ସ୍ଥାପନ କରିଛନ୍ତି। ଯେଉଁ ଶିଶୁମାନଙ୍କ ଜନ୍ମ ସମୟରେ ସେମାନେ ମାଆକୁ ହରାଉଛନ୍ତି କିମ୍ବା ଛୋଟ ବେଳରୁ କୌଣସି କାରଣରୁ ତାଙ୍କ ମାଆକୁ ହରାଇ ଯାଉଛନ୍ତି, ମା କ୍ଷୀର ପାଉନାହାନ୍ତି, ସେମାନଙ୍କ ପାଇଁ ଫାଷ୍ଟ ମଦର ମିଲ୍କ ବ୍ୟାଙ୍କ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ପ୍ରଥମ ଥର ପାଇଁ ସ୍ଥାପନ କରିଛନ୍ତି। First state of India bring public service completely on e governance platform. E governance ପ୍ଲାଟଫର୍ମରେ ପବ୍ଲିକ୍ ସର୍ଭିସ୍ ଆଣିବାରେ ପ୍ରଥମ କିଏ ନା କେରଳ ପ୍ରଥମ ରାଜ୍ୟ ଭାରତର ହୋଇଛି। Where is India's first cooperative operated Sainik School? ଭାରତର ପ୍ରଥମ କୋଅପରେଟିଭ୍ ଅପରେଟେଡ୍ ସୈନିକ ସ୍କୁଲ କେଉଁଠି ନା ମେହସାଣା, ଗୁଜୁରାଟର ମେହସାଣାରେ ସ୍ଥାପନ କରାଯାଇଛି। Which first urban body of India to receive a single plastic recycling? ଭାରତର ପ୍ରଥମ ଅର୍ବାନ କିଏ ହେଇଛି ନା ସିଙ୍ଗିଲ୍ ପ୍ଲାଷ୍ଟିକ୍ ରିସାଇକ୍ଲିଂଟା ରିସାଇକ୍ଲିଂ ପ୍ରୋସେସ୍ ସେଟା ସ୍ଥାପନ କରାଯାଇଛି ନା ଇଣ୍ଡୋର, ମନେ ରଖନ୍ତୁ। Where is India's first green aviation fuel production unit set? ଭାରତର ପ୍ରଥମ ଗ୍ରୀନ୍ ଆଭିଏସନ୍ ଫୁଏଲ୍ ପ୍ରଡକ୍ସନ୍ କେଉଁଠି ସ୍ଥାପନ କରାଯାଇଛି ନା ହରିୟାଣା ପାନିପଥ, ହରିୟାଣାର ପାନିପଥରେ ସ୍ଥାପନ କରାଯାଇଛି। Where is India's first semiconductor plant open? ଭାରତର ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟ କେଉଁଠାରେ ସ୍ଥାପନ କରାଯାଇଛି ନା ଧୋଲେରା, ଗୁଜୁରାଟର ଧୋଲେରାଠାରେ ଭାରତର ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ କରାଯାଇଛି। Which is first state approve good governance regulation? ତାହେଲେ ପ୍ରଥମ ରାଜ୍ୟ ଭାବେ ଗୁଡ୍ ଗଭର୍ଣ୍ଣାନ୍ସ ରେଗୁଲେସନ୍ କିଏ ପାସ୍ କରିଛି ନା ମହାରାଷ୍ଟ୍ର ସରକାର। Which state win International Green Apple Award in 2023? 2023ରେ international green apple award କାହାକୁ ଦିଆଯାଇଛି ନା ତେଲେଙ୍ଗାନା ଜିତିଛି ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆପେଲ୍ ଆୱାର୍ଡ଼ 2023ରେ। India's first Jal Metro project started Kochi. କେରଳର କୋଚିଠାରେ ଭାରତର ପ୍ରଥମ ଜଲ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ important. Apple's first manufacturing store open. ଆପେଲର ପ୍ରଥମ ମାନୁଫ୍ୟାକ୍ଚରିଂ ଷ୍ଟୋର ଭାରତର କେଉଁଠାରେ ନା ମୁମ୍ବାଇଠାରେ ଓପନ୍ ହୋଇଛି। India's first solar energy tourist boat Suryavanshi open in which state ନା କେରଳ। କେରଳରେ ପ୍ରଥମ ଟୁରିଷ୍ଟ ବୋଟ୍ ନିର୍ମାଣ କରାଯାଇଛି, ଯେଉଁଟାକି ସୌରଶକ୍ତିରେ ସେ ବୋଟ୍ଟି ଚାଲିବ। କେଉଁଠାରେ ନା କେରଳରେ, ମନେ ରଖିବେ। Where is India's first digital science park establish? ଭାରତର ପ୍ରଥମ ଡିଜିଟାଲ ସାଇନ୍ସ ପାର୍କ କେଉଁଠାରେ ସ୍ଥାପନ କରାଯାଇଛି ନା କେରଳଠାରେ ଭାରତର ପ୍ରଥମ ଡିଜିଟାଲ ସାଇନ୍ସ ପାର୍କ ସ୍ଥାପନ କରାଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍, thanks for watching. ଏଇଟା ଥିଲା part 1 video. Part 2 video ଖୁବ୍ ଶୀଘ୍ର ଆସିବ।